ଆଚ୍ଛା ପିଲାମାନେ, ଆମେ ଦେଖି ପଢ଼ିଥିଲେ √2 ଏକ ଅପରିମେୟ ସଂଖ୍ୟା। ସେଇଭଳି ପ୍ରମାଣ କରିବା √3 ମଧ୍ୟ ଏକ ଅପରିମେୟ ସଂଖ୍ୟା। ପ୍ରଶ୍ନ ହେଲା କ'ଣ? √3 ଏକ ଅପରିମେୟ ସଂଖ୍ୟା। ଉତ୍ତର, ଆମର ବିରୋଧାଭାସ ପଦ୍ଧତି ଅନୁସାରେ ପ୍ରଥମେ ଆମେ କ'ଣ ନେବା ନା ମନେକର √3 ଏକ ପରିମେୟ ସଂଖ୍ୟା। ଯଦି √3ଟା ଗୋଟେ ପରିମେୟ ସଂଖ୍ୟା ହେଲା, ତାହେଲେ ତାର ରୂପ ଦେଖିବାକୁ କୋଉ ଭଳିଆ ନା √3 equal to p by q ଭଳିଆ। ତାହେଲେ √3ଟା କ'ଣ ହବ? ପି ବାଇ କ୍ୟୁ ହବ ତାର ରୂପଟା। କାହାର? √3ର ରୂପ ପି ବାଇ କ୍ୟୁ ଆକାରରେ ହବ। ଯଦି ପି ବାଇ କ୍ୟୁ ଆକାରରେ ହେଲା, ତାହେଲେ ପରିମେୟ ସଂଖ୍ୟାର ସୂତ୍ର ଅନୁସାରେ କ'ଣ ହବ ନା ପି ଓ କ୍ୟୁ ଦୁଇଟା ଯାକ କାହା ସହିତ ସମାନ ହବ? ପି ଓ କ୍ୟୁ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟାର ଉପାଦାନ ହେବେ, ଯୋଉଠିକି q not equal to 0। ଯଦି କ୍ୟୁ 0 ହେଇଗଲା, ତାହେଲେ ଆମର ଇଏ କ'ଣ ପରିମେୟ ସଂଖ୍ୟା ହବ ନାହିଁ। ଏଟାକୁ ଆମେ ଇକ୍ୱେସନ 1 ଦେବା। ତାହେଲେ ୟାର ସର୍ତ୍ତ ପୁଣି ଆଉ କ'ଣ ରହିଲା ନା ଯୋଉଠାରେ ପି ଓ କ୍ୟୁ ମଧ୍ୟରେ ଏକ ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ରହିବ ନାହିଁ। ଯଦି ପରିମେୟ ସଂଖ୍ୟା ହେଲା, ତାହେଲେ ପି ଓ କ୍ୟୁ ମଧ୍ୟରେ ଏକ ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ରହିବ ନାହିଁ। ଅର୍ଥାତ୍ କ'ଣ ହେବେ? ପି ଓ କ୍ୟୁ ପରସ୍ପର ମୌଳିକ ହେବେ। ଯେମିତି ଆମେ √2 ଏକ ଅପରିମେୟ ସଂଖ୍ୟାରେ ପ୍ରମାଣ କରିଥିଲେ, ଠିକ ସେଇଭଳି। ତାହେଲେ ଇକ୍ୱେସନ ଆଇର ଉଭୟ ପାର୍ଶ୍ୱରେ ଯଦି ଆମେ ବର୍ଗ ନେବା, କ'ଣ ପାଇବା ନା 3 equal to p square by q square। ତାହେଲେ ତାକୁ ଯଦି ଆମେ ସମାଧାନ କରିବା, ସମାଧାନ କଲେ କ'ଣ ହବ ନା 3 q square equal to p square। କେତେ ହବ? 3 q square equal to p square। ଆକୁ ଆମେ ଇକ୍ୱେସନ 2 ନେଇଯିବା। ତାହେଲେ ଆମେ ଏଠି ଦେଖୁଛେ କ'ଣ ନା ପି ସ୍କୋୟାରଟା କାହା ଦ୍ୱାରା ବିଭାଜ୍ୟ? ତିନି ଦ୍ୱାରା ବିଭାଜ୍ୟ ବା ତିନି ଦ୍ୱାରା ପି ସ୍କୋୟାରଟା ବିଭାଜ୍ୟ, ଯେହେତୁ ତିନି ଦ୍ୱାରା କ୍ୟୁ ସ୍କୋୟାରଟା ବିଭାଜ୍ୟ। ପି ମଧ୍ୟ ତିନି ଦ୍ୱାରା ବିଭାଜ୍ୟ ହବ। ପି ସ୍କୋୟାର ଯଦି ତିନି ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ପି ମଧ୍ୟ ତିନି ଦ୍ୱାରା ବିଭାଜ୍ୟ ହବ। ଠିକ ଅଛି। ତାହେଲେ ଏଟାକୁ ଆମେ ଇକ୍ୱେସନ 3 I point ନେଇଯିବା। ପୁଣି ଯେମିତି ଆମେ √2ର √3 ନେଇଥିଲେ, ପିଟାକୁ ନେବା। ପି ହେଲା କେତେ? 3n ନେଲେ, ମନେ କରିନେଲେ ପି ହେଲା 3n। କାହିଁକି ନା ଆମକୁ ଏଠି √3ଟାକୁ ପ୍ରମାଣ କରିବାକୁ ଅଛି, ତେଣୁ ମୁଁ 3n ନେଲି। ତାହେଲେ ପି ସ୍କୋୟାରଟା କେତେ ହବ? 9n square। 9n square ନେଲେ ଆକୁ ଆମେ ଇକ୍ୱେସନ 4 ଦେଇଦେବା ବା ଆଇ ବି ଦେଇଦେବା। ତାହେଲେ ଆମେ ଇକ୍ୱେସନ 2ରେ କ'ଣ ପାଇଥିଲେ? ଦେଖ, ଇକ୍ୱେସନ 2ରେ ଆମେ କ'ଣ ପାଇଥିଲେ? ଇକ୍ୱେସନ 2ରେ ପାଇଥିଲେ ପି ସ୍କୋୟାର ହେଲା 3 କ୍ୟୁ ସ୍କୋୟାର। ଆଉ ଇକ୍ୱେସନ 4ରେ କ'ଣ ପାଇଲେ ନା p square equal to 9, p square equal to 9n square। ତାହେଲେ ଦୁଇଟା ଯାକରୁ ଆମେ କ'ଣ ପାଇବା? ପି ସ୍କୋୟାରଟା 3 କ୍ୟୁ ସ୍କୋୟାର ହେଲା, ପି ସ୍କୋୟାରଟା 9n square ହେଲା। ତାହେଲେ 3 q square equal to 9n square ହବ ନା ନାହିଁ? 3 q square equal to 9n square ହେଲା। ତାହେଲେ 3 କ୍ୟୁ ସ୍କୋୟାର ଯଦି 9n square ହେଲା, ତାହେଲେ କ୍ୟୁ ସ୍କୋୟାରଟା କେତେ ହବ ନା 3 ଏନ୍ ସ୍କୋୟାର। ତାହେଲେ ତିନି ଦ୍ୱାରା କ୍ୟୁ ସ୍କୋୟାରଟା ବିଭାଜ୍ୟ ହବ ନା ନାହିଁ? ବିଭାଜ୍ୟ ହବ। କାହିଁକି ନା ଯେହେତୁ ତିନି ଦ୍ୱାରା ଏନ୍ ସ୍କୋୟାରଟା ବିଭାଜ୍ୟ, ତାହେଲେ କ୍ୟୁ ମଧ୍ୟ ତିନି ଦ୍ୱାରା ବିଭାଜ୍ୟ ହେଲା। କିନ୍ତୁ ଯଦି ଏଇଟାକୁ ଆମେ ନେଇଯିବା କ'ଣ, ଭିଆଇ ପଏଣ୍ଟ ନେଇଯିବା। ଯଦି ଆମେ ଏଇଠି ଦେଖ, ଆମର ତୃତୀୟ ପଏଣ୍ଟରେ କ'ଣ ନେଲେ? ତୃତୀୟ ପଏଣ୍ଟରେ ପି ତିନି ଦ୍ୱାରା ବିଭାଜ୍ୟ ହେଲା କି? ତାପରେ 6 ନମ୍ବର ପଏଣ୍ଟରେ ଦେଖିଲେ ଆମେ କେତେ? କ୍ୟୁ ତିନି ଦ୍ୱାରା ବିଭାଜ୍ୟ। କିନ୍ତୁ ଆମେ ଏଇଠି ପ୍ରଥମରୁ ନେଇଛେ କେତେ ନା ଦେଖ, ଏଇଠି ନେଇଛେ କ'ଣ ନା ପି କ୍ୟୁ ଉଭୟ ଏକ ବ୍ୟତୀତ ଅନ୍ୟ କୌଣସି, ଉଭୟଙ୍କର ଏକ ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ରହିବ ନାହିଁ। ତାହେଲେ ଏଠି ତିନି ରହିଲା ନା ନାହିଁ ସାଧାରଣ ଗୁଣନୀୟକ? ଯଦି ତିନି ରହିଲା, ତାହେଲେ ଆମେ କ'ଣ ପାଇବା? ଏଟା ଅସମ୍ଭବ ହବ ନା ନାହିଁ? ମାତ୍ର ଏହା ଅସମ୍ଭବ। ତେଣୁ ଯଦି ଆମେ ବିଚାର କଲେ କ'ଣ ନା ପି କ୍ୟୁ ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ, ତାହେଲେ ଆମେ ଯୋଉ ଉକ୍ତିଟା ସ୍ୱୀକାର କରିଥିଲେ, କୋଉ ଉକ୍ତି ସ୍ୱୀକାର କରିଥିଲେ ନା ମନେ କରିଥିଲେ ପି ଗୋଟେ ପରିମେୟ ସଂଖ୍ୟା। ତାହେଲେ ଏଇ ପି ଗୋଟେ ପରିମେୟ ସଂଖ୍ୟାଟା କ'ଣ ଅସତ୍ୟ ଅଟେ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ପି √3 ଏକ ପରିମେୟ ସଂଖ୍ୟା ନୁହେଁ। √3 ପରିମେୟ ସଂଖ୍ୟା ନୁହେଁ ମାନେ କ'ଣ ନା √3 ଏକ ଅପରିମେୟ ସଂଖ୍ୟା। ବୁଝିହେଲା ପିଲାମାନେ, ପ୍ରମାଣ କେମିତି ହେଲା? √3 ଏକ ଅପରିମେୟ ସଂଖ୍ୟା। ଏଥର ସମସ୍ତେ କରିପାରିବା ତ?